ନମସ୍କାର, ମୁଁ ଆପଣମାନଙ୍କର ଏଲି ପାଢ଼ୀ। ଆପଣମାନେ ମୋତେ ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟା ଚରିତ୍ରରେ ଦେଖି ଆସୁଛନ୍ତି। ଏବେ ଲକଡାଉନରେ ଆମେମାନେ ଅଛୁ ଘରେ। ଯେତେ କାମ ଯାହା ବି କଲେ ନା, ଆକ୍ଚୁଆଲି ବୋର୍ ଲାଗିଲାଣି। କେତେ ରୋଷେଇ କରିବା, କେତେ ଟିଭି ଦେଖିବା, କେତେ କ'ଣ କରିବା? ସବୁ ପରେ ବି ଏତେ ଦିନ ଆମେ ଘରେ ଅଛୁ ତ କେଉଁଠି ନା କେଉଁଠି ସମସ୍ତଙ୍କୁ ବୋର୍ ଲାଗୁଛି। ମୋତେ ବି ବୋର୍ ଲାଗିଲାଣି। ତେଣୁ ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। କେମିତି? ଲାଇଭ୍ରେ। ମୁଁ ଆସୁଛି ତରଙ୍ଗ ପେଜ୍ରେ ଲାଇଭ୍ରେ ଆସନ୍ତାକାଲି 12 ଟାରେ, ଦିନ 12ଟା ଟାଇମ୍ରେ ଲାଇଭ୍ ଆସିବି। ସୋ ଆପଣମାନେ ଅନଲାଇନ୍ ରହିବା ପାଇଁ ଜମା ଭୁଲିବେନି, because ଆପଣ ଅନଲାଇନ୍ ରହିଲେ ହିଁ ଆମେମାନେ କଥା ହେଇପାରିବା। ଆପଣମାନଙ୍କ ଭିତରେ ଯାହା ବି କଥା ଅଛି, ପ୍ରଶ୍ନ ଅଛି, ପଚାରି ପାରିବେ। ବହୁତ ସାରା ଆମେ ଗପ କରିପାରିବା। ଯେମିତି ଥାଏ ନା ଗୋଟେ, ଆକ୍ଚୁଆଲି ବେଳେବେଳେ ଲାଇଭ୍ର କମ୍ ସମୟ ଭିତରେ ବି ଆମକୁ ଜଣାପଡ଼େନି, ବହୁତ ସମୟ ପଳାଇଯାଏ। ତଥାପି ଲାଗେ କି ଆମେ ବହୁତ କମ୍ ଗପିଦେଲୁ। ତେଣୁ ସେମିତି ଆମେ କାଲି 12ଟା ବେଳେ ବହୁତ କଥା ହେବା, ମଜା କରିବା, ମସ୍ତି କରିବା, ଯାହା ମନକୁ ଆସୁଛି। ଲକଡାଉନ୍ ପିରିୟଡ଼ ଭିତରେ ଆପଣମାନେ କ'ଣ କରୁଛନ୍ତି, ଆପଣମାନେ ବି ମୋ ସହିତ ସେୟାର କରିପାରିବେ ଆଣ୍ଡ ଡେଫିନେଟଲି ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଲାଇଭ୍ର ଏଣ୍ଡରେ ମୁଁ ଆପଣମାନଙ୍କୁ ଆମ ସିରିଏଲ୍ ରିଲେଟେଡ଼୍ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ ଯଦି ଠିକ୍ ଦେଉଛନ୍ତି, ଯିଏ ବି ଠିକ୍ ଦେବ ତାଙ୍କୁ ଉପହାର ମିଳିବ ଆମ ତରଫରୁ। ସୋ ପ୍ଲିଜ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କାଲି ଦିନ 12 ଟାରେ ଲାଇଭ୍ ଆସିବା ପାଇଁ ଜମା ଭୁଲିବେନି। Thank you, ନମସ୍କାର।